କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଥମୁନି ଆତଙ୍କ ଏବଂ ଗତ 10ରୁ 15 ଦିନ ଭିତରେ ଯେଭଳି ଭାବରେ ମେଣ୍ଢାମାନଙ୍କର ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି ସେସବୁକୁ ନେଇ ଏବଂ ଏକ ଅଜଣା ଜନ୍ତୁର ଆକ୍ରମଣରେ ଯେଉଁଭଳି ଭାବେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସେଥିକୁ ନେଇ ଏବେ ସାରା ଅଞ୍ଚଳରେ ଏକ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଯେଉଁଥିକୁ ଲଢ଼େଇ କରିବା ପାଇଁ ସମସ୍ତେ ଏବେ ଭୟଭୀତ ହୋଇ ରହିଛନ୍ତି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। ତେବେ କଳିଙ୍ଗ, ପ୍ରକୃତରେ ଘଟଣା କ'ଣ ରହିଛି ଏବଂ ଯେଉଁ ଅଜଣା ଜନ୍ତୁ ବିଷୟରେ କୁହାଯାଉଛି ପ୍ରକୃତରେ ସେଇଟା କ'ଣ ଜନ୍ତୁ ବା ଆଉ କିଛି ଏନେଇ କୌଣସି ପ୍ରକାର ସୂଚନା ମିଳିପାରିଛି କି?
ଅଦ୍ଭୁତ ଜନ୍ତୁକୁ ନେଇକି ନିଆଳି ଏବଂ କଣ୍ଟାପଡ଼ାରେ ଏବେ ଆତଙ୍କ ଖେଳିଯାଇଛି, ଯାହାଫଳରେ ସ୍ୱସ୍ତିକା ବଜାର ଏବଂ ରାସ୍ତାଘାଟ ରାତି 9:30 ହେଲେ ଏକ ପ୍ରକାର ଜନଶୂନ୍ୟ ହୋଇଯାଉଛି। ଏବଂ ଯାହା ସ୍ୱସ୍ତିକା ଆପଣ ଯାହା କହିଲେ ସଠିକ ଭାବେ ଜଣାପଡୁନି ସେ ଅଦ୍ଭୁତ ଜନ୍ତୁ ନା ମନୁଷ୍ୟକୃତ ଏଇ ଯୋଉ କାରନାମାଟା ଘଟୁଛି, ମେଣ୍ଢା ମାରୁଛି। ଆମେ ଯଦି ଦେଖିବା ଏଇ ଘଟଣାଟିକୁ ସତ୍ୟାସତ୍ୟ ପରୀକ୍ଷାକୁ ଆମେ ନିଆଳି ଏବଂ କଣ୍ଟାପଡ଼ା ଯାଇଥିଲୁ ଏବଂ ସବୁଠାରୁ ବଡ କଥା ହେଲା କି ଯେତେବେଳେ ଆମେ ମୁଣ୍ଡାସାହି ବ୍ରିଜ ନିକଟରେ ପହଞ୍ଚିଲୁ, ଆମକୁ ଖବର ମିଳିଥିଲା କି ସେହି ଅଦ୍ଭୁତ ଜନ୍ତୁକୁ କିଛି ଲୋକ ସେଠିକାର ଦେଖିଥିଲେ ଏବଂ ଆମେ ମଧ୍ୟ ସେଠିକି ମଧ୍ୟ ଯାଇଥିଲୁ ଏବଂ ଆମ ମନରେ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଥିଲା ଯେ ବିଜ୍ଞାନ ଯୁଗରେ ଏହା କେତେ ସତ। ଅନୁରୂପ ଭାବେ ସେଇ ଜାଗାରେ ସେଇ ଜନ୍ତୁଟିର ଆମେ ପାଦ ଚିହ୍ନ ଏବଂ ନଖ ଚିହ୍ନ ଆମକୁ ମିଳିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ମେଣ୍ଢା ପରେ ଏବେ ମଣିଷକୁ ଟାର୍ଗେଟ କରିଛି, ଅର୍ଥାତ୍ ନିଆଳିର ମେଣ୍ଢା ଏବଂ କଣ୍ଟାପଡ଼ାର ମଣିଷକୁ ସେ ଟାର୍ଗେଟ କରୁଛି ସ୍ୱସ୍ତିକା। ଏବଂ ସବୁଠୁ ଯାହା ଆମେ ସେ ଗ୍ରାଉଣ୍ଡରେ ବୁଲିଥିଲୁ, ସେ ଲୋକଙ୍କର ମତାମତ ରଖୁଥିଲୁ, ନେଇଥିଲୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେ ଲୋକଙ୍କ କହିବା ଅନୁଯାୟୀ ସେଠିକାର ପ୍ରଶାସନ ଏବଂ ନୀରବ ହେଇ ରହିଛି, ଖାଲି ଯାହା ଲୋକ ଦେଖାଣିଆ ଭାବେ ଆସୁଛନ୍ତି, ସେ ଜନ୍ତୁ ଟିକେ ଧରିବା ପାଇଁ ଜନ୍ତା ବସେଇ ଦଉଛନ୍ତି, ଏତିକିରେ ତାଙ୍କ କାର୍ଯ୍ୟ ସରିଯାଉଛି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ କଳିଙ୍ଗ। ଏଥିଲେ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଏକ ଆତଙ୍କ ସୃଷ୍ଟି ହୋଇଛି, ଅଜଣା ଜନ୍ତୁ ଆକ୍ରମଣରେ ଆତଙ୍କିତ ଅଛନ୍ତି ଅଞ୍ଚଳବାସୀ। ରାତି ହେଲେ ଏହି ଅଜଣା ଜନ୍ତୁଟି ମେଣ୍ଢାମାନଙ୍କୁ ଆକ୍ରମଣ କରୁଛି ଏବଂ ସେମାନଙ୍କ କଲିଜା ଖାଉଛି। ମାତ୍ର ଏବେ ଯାହା ଦେଖାଯାଉଛି ଯେ ମେଣ୍ଢାମାନଙ୍କ ବ୍ୟତୀତ ମଣିଷମାନଙ୍କ ଉପରକୁ ମଧ୍ୟ ଏବେ ଆକ୍ରମଣ ସୃଷ୍ଟି ହୋଇଛି ଏବଂ ଏନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।